ସାଧାରଣ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନିର୍ବାଚନ ଅଧିକାରୀଙ୍କ ପରୋକ୍ଷ ସୂଚନା ପରେ ରାଜନୈତିକ ସ୍ତରରେ ମଧ୍ୟ ତତ୍ପରତା ଆରମ୍ଭ ହୋଇଯାଇଛି। ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ କାହାକୁ ପ୍ରାର୍ଥୀ କରିବେ ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଏହା ଭିତରେ ଆସନ୍ତା ଅଗଷ୍ଟ ମାସ ଶେଷ ସୁଦ୍ଧା କଂଗ୍ରେସ 50 ପ୍ରାର୍ଥୀଙ୍କୁ ଟିକଟ ବାଣ୍ଟିବା ପାଇଁ ଘୋଷଣା କରି ଅନ୍ୟ ଦୁଇ ରାଜନୈତିକ ଦଳଠାରୁ ଆଗରେ ରହିଛି।
ନିର୍ବାଚନ ନେଇ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ନିର୍ବାଚନ କମିଶନଙ୍କ ପରୋକ୍ଷ ସୂଚନା ପରେ କସରତ ଆରମ୍ଭ କରିଦେଇଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ପ୍ରାର୍ଥୀ ବାଛିବା ପାଇଁ ସବୁ ଦଳରେ ଏବେ ଅଙ୍କ କଷା ଚାଲିଛି। ଏହି ଦୌଡ଼ରେ ନିଜକୁ ଆଗରେ ରଖିଛି କଂଗ୍ରେସ। ଅଗଷ୍ଟ ଶେଷ ସୁଦ୍ଧା 50 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ଦଳ ସୂଚନା ଦେଇଛି। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀ, ଯୁବକ, ମହିଳା ଏବଂ କୌଣସି କ୍ରାଇମ୍ ରେକର୍ଡ ନଥିବା ପ୍ରାର୍ଥୀକୁ ଟିକେଟ୍ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। ବିଜେପି ମଧ୍ୟ ଆଗାମୀ ନିର୍ବାଚନରେ ବିଜେଡିକୁ ଚକମା ଦେବାକୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଦଳର ପର୍ଯ୍ୟବେକ୍ଷକମାନେ ପ୍ରତି ନିର୍ବାଚନ ମଣ୍ଡଳୀ ଗସ୍ତ କରି କାହାକୁ ପ୍ରାର୍ଥୀ କଲେ ଦଳ ଜିତିବ ସେ ନେଇ ଏକ ଲିଷ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ତୃଣମୂଳ ସ୍ତରରେ ଥିବା କର୍ମୀ ଓ ପ୍ରାର୍ଥୀ ଚୟନରେ ପ୍ରମୁଖ ଭୂମିକା ନେବେ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ସବୁ ଭିତରେ କ୍ଷମତାସୀନ ହୋଇଥିବା ବିଜୁ ଜନତା ଦଳ ଚର୍ଚ୍ଚାର ଆଗରେ ରହିଛି। ସ୍ୱଚ୍ଛ ଭାବମୂର୍ତ୍ତି ଥିବା ନେତାଙ୍କୁ ଦଳ ଟିକେଟ୍ ଦେବ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ଅଗଷ୍ଟ ମାସ ଶେଷ ସୁଦ୍ଧା ଆମେ ପ୍ରାୟ 50 ଜଣ ପ୍ରାର୍ଥୀଙ୍କ ଡିକ୍ଲେୟାର କରିବୁ। ପୁଣି ମାସେ 2 ମାସ ବାଦ ଆଉ 50 ଜଣ ଡିକ୍ଲେୟାର କରିବୁ। ଇଲେକ୍ସନର 2 ମାସ ଆଗରୁ ଆଉ 50 ଜଣ ଡିକ୍ଲେୟାର କରିବୁ। 3 ମାସ ଭିତରେ ଯଦି ଦେଖିବୁ କେହି ନିଜେ କୋପ୍ ଅପ୍ କରିପାରୁନାହିଁ, ତାହେଲେ ତାକୁ ବଦଳା ଯାଇପାରେ, କିନ୍ତୁ ଚୂଡ଼ାନ୍ତ ଧରି ନିଅନ୍ତୁ।
ବିଜେପି ସ୍ପଷ୍ଟ ଭାବରେ ଯେଉଁମାନେ ସକ୍ଷମ ଲୋକ, ଯେଉଁମାନଙ୍କର ନିର୍ମଳ ଭାବମୂର୍ତ୍ତି ଥିବ, ସେ ଲୋକମାନଙ୍କୁ ସେଠି ଟିକେଟ୍ ଦିଆଯିବ। ଯେଉଁମାନେ କି ଆଗାମୀ ଦିନରେ ଜନପ୍ରତିନିଧି ହେଲା ପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ଉପରେ କାଳିମାର ଛିଟା ଆସିବ ନାହିଁ, ସେଭଳିଆ ଲୋକଙ୍କୁ ଟିକେଟ୍ ଦିଆଯିବ ବୋଲି ନିଷ୍ପତ୍ତି ଦିଆଯାଇଛି। ଏବଂ ସ୍ପଷ୍ଟ ଭାବରେ ସେଠି ସାଧାରଣ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଥିବା ଯେଉଁ ଲୋକମାନେ, ଯେଉଁମାନଙ୍କ ନାଁ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସର୍ବେକ୍ଷଣ ଚାଲିଛି, ସେ ସର୍ବେକ୍ଷଣରେ ଯେଉଁମାନଙ୍କର ନାଁ ଆସିବ ସେଇମାନେ ହିଁ ଟିକେଟ୍ ପାଇବେ।
ଦେଖନ୍ତୁ, ବିଜୁ ଜନତା ଦଳ ଆମେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। 2018ରେ ହେଉ, 19ରେ ହେଉ, ଯେବେ ହେବାର ଅଛି ହେଉ, ଏବଂ ତାକୁ ନେଇକରି କି ପ୍ରକାର ରଣନୀତି ରହିବ ସେଇଟା ମଧ୍ୟ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତୟ କରନ୍ତି ଏବଂ ସେ ଅନୁସାରେ ସେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିକି ମଧ୍ୟ ସେଇଟା ଚାଲିଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେଉଛି। କିନ୍ତୁ ସବୁ ଭିତରେ ମାତ୍ରାଧିକ ଆଶାୟୀଙ୍କ ଲବି ସବୁ ଦଳର ମୁଖିଆଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଜେଡିରେ କିନ୍ତୁ ସବୁ ନିଷ୍ପତ୍ତି ଦଳର ସୁପ୍ରିମୋଙ୍କ ହାତକୁ ଛାଡ଼ିଛନ୍ତି ନେତାଏ। କ୍ରମାଗତ ଭାବେ ଚାରିଥର ସରକାରରେ ଥିବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିରେ ମଳିନ ପଡ଼ିନଥିବାରୁ ବିଜେଡି ଅଧିକ ଫାଇଦାରେ ରହିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି।
ମୋଟାମୋଟି ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ ଯେଉଁ ପ୍ରାର୍ଥୀ ଜିତିବାର ସମ୍ଭାବନା ଅଛି ତାକୁ ହିଁ ଟିକେଟ୍ ଦେବେ। ବିଜୁ ଜନତା ଦଳ ଯେହେତୁ ଶାସକ ଦଳ, ଏତେ ବର୍ଷ ହେଲା ଶାସନ କଲାଣି, ତାଙ୍କର ପଲ୍ଲା ଟିକେ ଯେହେତୁ ଅଛନ୍ତି ଏବଂ ବିଭିନ୍ନ ସ୍କିମ୍ ଫିମ୍ ଘୋଷଣା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗୋଟାଏ ସ୍ୱତନ୍ତ୍ର ଇମେଜ୍ ଅଛି ଯାହାକୁ ନେଇକି ସେମାନେ ଭୋଟ ମାଗନ୍ତି ଏବଂ ସେ ଛବିରେ ମୁଖ୍ୟମନ୍ତ୍ରୀଙ୍କର କିଛି ଦାଗ ବା ବର୍ତ୍ତମାନ ଯାଏଁ କିଛି ନେଗେଟିଭ୍ କଥା ହେଇନାହିଁ।
ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଲୋକଙ୍କ ସହ ପ୍ରତ୍ୟକ୍ଷ ଭାବେ ମିଶୁଛନ୍ତି। ସେପଟେ ଅଗଷ୍ଟ ମାସ ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତକୁ ଅପେକ୍ଷା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.